ଜୀବନ ନେଇଗଲା ଗୁଗଲ ମ୍ୟାପ୍। ଆଧୁନିକ ଯୁଗରେ ପ୍ରଯୁକ୍ତିର ବହୁଳ ବ୍ୟବହାର ହେଉଛି, ଆଉ ବେଳେବେଳେ ଏ ପ୍ରଯୁକ୍ତିର ବ୍ୟବହାର ମଧ୍ୟ ବିପଦ ଡାକି ଆଣୁଛି। ବିଭିନ୍ନ ସମୟରେ ଆମେ ଯଦି କୁଆଡ଼େ ଯାଉଛନ୍ତି ଆଉ ରାସ୍ତା ଯଦି ଆମେ ଜାଣିପାରୁନାହାନ୍ତି, ଗୁଗଲ ମ୍ୟାପ୍ର ଆମେ ସାହାରା ନେଇଥାଉ, ଆଉ ଅଧିକାଂଶ ସମୟରେ ଏହା ସହାୟକ ମଧ୍ୟ ହୋଇଥାଏ। ହେଲେ ଗୁଗଲ ମ୍ୟାପ୍ର ଭୁଲ ତଥ୍ୟ ପାଇଁ ଉତ୍ତରପ୍ରଦେଶର ବରେଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି 3 ଜଣଙ୍କର ଜୀବନ ଯାଇଛି। ଗୁରୁଗ୍ରାମରୁ 3 ଜଣ ଗୋଟିଏ କାରରେ ବରେଲି ଯାଉଥିଲେ। ରାସ୍ତା ଜଣା ନଥିବାରୁ ଗୁଗଲ ମ୍ୟାପ୍ର ସହାୟତା ନେଇଥିଲେ ଆଉ ସେଇ ଅନୁସାରେ ଗାଡ଼ି ଚଳାଉଥିଲେ। ହେଲେ ଏକ ନିର୍ମାଣାଧୀନ ପୋଲକୁ ଗୁଗଲ ମ୍ୟାପ୍ ଦେଖି ରାସ୍ତା ଭାବି ନେଇଥିଲେ ଆଉ ଆଗକୁ କାର୍ ଚଳାଇ ଚାଲି ଯାଇଥିଲେ। ଫଳରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା। କାରଟି ଅଧା ନିର୍ମିତ ପୋଲରୁ ରାମଗଙ୍ଗା ନଦୀ ଭିତରକୁ ଖସି ପଡ଼ିଥିଲା। ଫଳରେ 3 ଜଣଙ୍କର ଜୀବନ ଯାଇଛି। ଗୁରୁଗ୍ରାମରୁ 3 ଜଣ ଗୋଟିଏ କାରରେ ବରେଲିକୁ ଯାଉଥିଲେ। ଗୁଗଲ ମ୍ୟାପ୍ କେମିତି ଜୀବନ ନେଇଛି ତାର ଇଏ ଖବର ସାମ୍ନାକୁ ଆସୁଛି ଯେ ରାସ୍ତା ଜଣା ନଥିଲା, ଗୁଗଲ ମ୍ୟାପ୍ର ସହାୟତା ନେଇଥିଲେ ଆଉ ସେଇ ଅନୁସାରେ ହିଁ ଗାଡ଼ି ଆଗକୁ ଆଗକୁ ଗଡ଼ୁଥିଲା। ହେଲେ ଗୋଟିଏ ନିର୍ମାଣାଧୀନ ପୋଲକୁ ଗୁଗଲ ମ୍ୟାପ୍ ଦେଖି ରାସ୍ତା ବୋଲି ଭାବି ନେଇଥିଲେ। ସେଇ ରାସ୍ତାରେ ଯେତେବେଳେ ଗାଡ଼ି ନେଇକି ଯାଇଛନ୍ତି, ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏବଂ ଏ ନିର୍ମାଣାଧୀନ ପୋଲ ଉପରୁ ତଳକୁ କାରଟି ଖସି ପଡ଼ିଥିଲା। ଅଧା ନିର୍ମିତ ପୋଲରୁ ରାମଗଙ୍ଗା ନଦୀ ଭିତରକୁ କାରଟି ଖସି ପଡ଼ିଥିଲା। ଫଳରେ 3 ଜଣଙ୍କର ଜୀବନ ଯାଇଛି ଦୁର୍ଘଟଣାରେ। ଶନିବାର ରାତିରେ ଦୁର୍ଘଟଣା ଘଟିଥିଲା। ଆଜି ସକାଳେ ସ୍ଥାନୀୟ ଲୋକ ନଦୀ ପାଣିରେ କାରଟି ପଡ଼ିଥିବାର ଦେଖିବାକୁ ପାଇଥିଲେ ଆଉ ତାପରେ ହିଁ ଏହି ଘଟଣା ସାମ୍ନାକୁ ଆସିଥିଲା। ପରେ ଖବର ଦିଆଯିବା ପରେ ସ୍ଥାନୀୟ ପୋଲିସ ସେଠି ପହଞ୍ଚିଥିଲା ଏବଂ କାର ସମେତ 3ଟି ମୃତଦେହକୁ ମଧ୍ୟ ନଈ ଭିତରୁ ଉଦ୍ଧାର କରାଯାଇଛି। ଗୁଗଲ ମ୍ୟାପ୍ କେମିତି ଜୀବନ ନେଇଯାଇଛି, ଇଏ ହେଉଛି ତାର ଗୋଟିଏ ବଡ଼ ଖବର।
वैगनार कार जो कि टैक्सी प्रतीत होती है, वह एक निर्माणाधीन पुल जिसका अप्रोच रोड दातागंज बदायूं की तरफ से था, उस पर चढ़ गई थी और ऐसा प्रतीत हो रहा है कि अचानक पुल खत्म होने से वह बीच नदी में गिर गई। वहाँ मौके से 3 लोगों के शव निकाले गए जिनकी मौके पर ही मृत्यु हो जाना प्रतीत हो रहा है। इन तीनों के पहचान के प्रयास किए गए तो इनमें 2 के आईडी कार्ड से उनकी पहचान अमित और विवेक।